ପ୍ରତିବାଦ ସଭା ପୂର୍ବରୁ 144 ଧାରା ଜାରି। ପ୍ରତିବାଦ ସଭାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସମ୍ଭାବନା। ମୁସଲିମ ଜମାତ ଓ କେତେକ ଅଭିଯୋଗ ପରେ 144 ଧାରା ଜାରି ହୋଇଛି। ଭଦ୍ରକ ସହରର ମଦିନା ମଇଦାନ ଓ ଆଖପାଖ 200 ମିଟର ପରିସରରେ 144 ଧାରା ଜାରି କରାଯାଇଛି। 144 ଧାରା ଜାରି କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର। ଆଜି ଦିନ 11ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ପ୍ରତିବାଦ ସଭାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସମ୍ଭାବନାକୁ ନେଇ କଟକଣା ଜାରି ହୋଇଛି। ତେବେ ନିୟମ ଉଲ୍ଲଂଘନ କଲେ ପୁରୁଣା ବଜାର ପୋଲିସକୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ମଦିନା ମଇଦାନଠାରେ ଏକ ପ୍ରତିବାଦ ସଭା ପାଇଁ ସବୀର ଖାନ ନାମକ ଯୁବକ ପୁରୁଣା ବଜାର ଥାନାରେ ଲିଖିତ ଭାବେ ଆବେଦନ କରିଥିଲେ। ଏହି ପ୍ରତିବାଦ ସଭା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସହ ସାଧାରଣ ଲୋକଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ସମ୍ଭାବନା ଥିବା ନେଇ ମୁସଲିମ ଜମାତ ଓ କେତେକ ଲୋକଙ୍କ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି 144 ଧାରା ଜାରି କରାଯାଇଛି।
ଏବଂ ଏହି ରିପୋର୍ଟ ଆଧାରରେ ସେ ସେଠାରେ 144 ଧାରା ଜାରି କରିଥିଲେ, ଯାହାକି ଆଜି ତଥା 8 ତାରିଖ ସକାଳ 11ଟାରୁ, ଦିନ 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ମଲ୍ଲିକ ମଇଦାନ ଏବଂ ତାଙ୍କ ସଂଲଗ୍ନ 200 ମିଟର ପରିସୀମା ମଧ୍ୟରେ ସେହି 144 ଧାରା ଜାରି ରହିଛି। ଏଥିପାଇଁ ଏକ ଏକ୍ସଟେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, ଯେଉଁଠିକି ସିନିୟର ପୋଲିସ ଅଫିସର ମାନେ ଉପସ୍ଥିତ ରହିବେ ଏବଂ ସେଠାରେ କୌଣସି ପ୍ରକାର ଗ୍ୟାଦରିଂ ହେବାକୁ ଦିଆଯିବ ନାହିଁ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତିକୁ ଏଠି ବରଦାସ୍ତ କରାଯିବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଆଇନକୁ ସମ୍ମାନ ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ତେବେ ମାଇକ୍ ଯୋଗେ ଘୋଷଣା କରାଯିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।